ଚାହୁଁ ଚାହୁଁ ଶ୍ମଶାନ ପାଲଟିଗଲା ହସ ଖୁସିର ସହର। ମାତ୍ର 60 ସେକେଣ୍ଡର କାଳରୂପ। ଆଖି ଆଗରେ ମାଟିରେ ମିଶିଲା ସବୁକିଛି। ପ୍ରକୃତିର ଏମିତି କ୍ରୋଧ ଆପଣ କେବେ ଦେଖିନଥିବେ। ପ୍ରକୃତିର ଏମିତି କୋପ ଆପଣ କେବେ ଦେଖିନଥିବେ। ମାତ୍ର ଗୋଟିଏ ମିନିଟର ବ୍ୟବଧାନ, ଆଉ ଚାହୁଁ ଚାହୁଁ ଆଖି ଆଗରେ ମାଟିରେ ମିଶିଗଲା ବଡ଼ ବଡ଼ ଅଟ୍ଟାଳିକା। ହଠାତ୍ ପତ୍ର ଭଳି ଥରିଲା ଧରିତ୍ରୀ। ଆଉ କିଛି ବୁଝିବା ଆଗରୁ ଚାରିଆଡ଼େ କେବଳ ଚିତ୍କାର ଆଉ ହାହାକାର। ଲୋକେ ଘରୁ ବାହାରକୁ ଦୌଡ଼ିବା ବେଳକୁ ଆଖି ଆଗରେ ଧସି ପଡ଼ିଲା ବହୁତଳ ପ୍ରାସାଦ। ଆକାଶରୁ ଦେଖାଯାଉଛି ମହାବିନାଶର ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। କେଉଁଠି ଘଟିଛି ଏଭଳି ପ୍ରଳୟ? କେମିତି ମାତ୍ର 60 ସେକେଣ୍ଡରେ ସବୁକିଛି ଛାରଖାର ହୋଇଗଲା? ତେବେ ଏହି ଭୟଙ୍କର ତାଣ୍ଡବ ରଚିଛି ସୁଦୂର ଭେନେଜୁଏଲା। ଏକାଥରକେ ଦୁଇ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ସାରା ଦେଶକୁ କମ୍ପିତ କରିଛି। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଅନୁଯାୟୀ ପ୍ରଥମ ଭୂକମ୍ପର ତୀବ୍ରତା ଥିଲା ରିକ୍ଟର ସ୍କେଲରେ 7.1। ଏହାର କେନ୍ଦ୍ରସ୍ଥଳ ଥିଲା ମୋରନ ସହରର ପଶ୍ଚିମ ଅଞ୍ଚଳରେ, ଯାହା ରାଜଧାନୀ କାରାକାସଠାରୁ ପ୍ରାୟ 168 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭୂମିକମ୍ପର ଗଭୀରତା ଭୂଗର୍ଭରୁ ପ୍ରାୟ 22 କିଲୋମିଟର ଥିଲା। ଲୋକେ ଏହି ପ୍ରଥମ ଝଟକାକୁ ସମ୍ଭାଳିବା ଆଗରୁ ଆସିଥିଲା ମହାବିପତ୍ତି। ପ୍ରଥମ ଭୂକମ୍ପର ମାତ୍ର ଗୋଟିଏ ମିନିଟ୍ ପରେ ଆଉ ଏକ ଅଧିକ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଦ୍ୱିତୀୟ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.5 ରେକର୍ଡ ହୋଇଥିଲା। ଭୂମିକମ୍ପ ପରେ ସାରା ଦେଶରେ ଭୟର ବାତାବରଣ ଦେଖାଦେଇଛି। ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଭଙ୍ଗାରୁଜା ସ୍ତୂପରେ ପରିଣତ ହୋଇଥିବାରୁ ଏହା ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଫଳରେ ମୃତାହତଙ୍କ ସଂଖ୍ୟା ବହୁତ ଅଧିକ ହୋଇପାରେ ବୋଲି କୁହାଯାଉଛି। ଯଦିଓ ଏପର୍ଯ୍ୟନ୍ତ ସରକାରୀ ଭାବେ କୌଣସି ସଠିକ୍ ସଂଖ୍ୟା ଘୋଷଣା ହୋଇନାହିଁ। ଜରୁରୀକାଳୀନ ସେବା ଓ ଉଦ୍ଧାରକାରୀ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଜୀବନ୍ତ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରଖିଛନ୍ତି। Bureau report, Focus Plus.